ଶ୍ରୋତାବନ୍ଧୁ, ସାହିତ୍ୟ-ସଂସ୍କୃତି-ଚିନ୍ତନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। କବି ବସନ୍ତ ମାଝୀଙ୍କୁ ଆମେ ପୂର୍ବରୁ ମଧ୍ୟ ଶୁଣିଛେ। ସେ ଜଣେ ମାନବବାଦୀ, ଜୀବନବାଦୀ ଏବଂ ଦରଦୀ କବି। ତାଙ୍କ କବିତାରେ ସମ୍ବେଦନା ହିଁ ଅନ୍ତଃସ୍ୱର ଥାଏ। ସେ ମଣିଷକୁ ଭଲ ପାଆନ୍ତି, ଅତୀତକୁ ଝୁରି ହୁଅନ୍ତି ଏବଂ ବର୍ତ୍ତମାନରେ ବଞ୍ଚିବା ମଣିଷ। ଭବିଷ୍ୟତକୁ ନେଇ ତାଙ୍କ ପାଖରେ କୌଣସି ପରିକଳ୍ପନା କି ଯୋଜନା ନଥାଏ। ତେଣୁ ସ୍ମୃତି ତାଙ୍କ ପାଇଁ ଏକ ଅପାଶୁରା ଶଯ୍ୟା, ଯେଉଁଥିରେ ସେ ପ୍ରତି ମୁହୂର୍ତ୍ତରେ ଶୋଇ ରହିବାର ଇଚ୍ଛା କରନ୍ତି। ଆଜି କବି ବସନ୍ତ ମାଝୀଙ୍କର ତିନୋଟି କବିତା ମୁଁ ଆପଣମାନଙ୍କୁ ଶୁଣାଉଛି। ପ୍ରଥମ କବିତାର ଶୀର୍ଷକ ହେଉଛି ସ୍ମୃତି। କବି ବସନ୍ତ ମାଝୀ। ସ୍ମୃତି ସବୁ ହୃଦୟ ସିନ୍ଧୁକେ ଅବାଧ୍ୟ ଉବୁଟୁବୁ ହୁଏ ଶତଭିଷା, ଫିଙ୍ଗି ହେଉନାହିଁ ତାକୁ ଅବା ଉନ୍ମାଦପଣକୁ ତାର ମନାଇ ହେଉନି ପୋଷା। ସ୍ମୃତି ସବୁ ହୃଦୟ ସିନ୍ଧୁକେ ଅବାଧ୍ୟ ଉବୁଟୁବୁ ହୁଏ ଶତଭିଷା, ଫିଙ୍ଗି ହେଉନାହିଁ ତାକୁ ଅବା ଉନ୍ମାଦପଣକୁ ତାର ମନାଇ ହେଉନି ପୋଷା। ସ୍ମୃତି ସବୁ ବୟସ୍କ ଥୁଣ୍ଟା ଗଛରେ ଶ୍ୟାମଳ ପତ୍ରରେ କରେ ଆଚ୍ଛାଦିତ, ଫଗୁଣର ବଉଳ ବାସ୍ନାରେ ଆମୋଦିତ ହୋଇଥାଏ ସୁଦୂର ଅତୀତ। ସେଦିନର ସେଇ ମୁହଁ ସଞ୍ଜ କଳା, ସେଦିନର ସେଇ ମୁହଁ ସଞ୍ଜ କଳା, ଚାରିଚକ୍ଷୁ ମଧ୍ୟେ ହେଲା ସତେ ଝିନ ବସନ। ନା ମୁଁ ଦେଖିପାରୁଥିଲି ସ୍ପଷ୍ଟ ତୁମର ସେ ଲାଜମଖା ଆଖି, ଅଙ୍ଗୁଳିକୁ ଉତ୍ତରୀୟ ବାନ୍ଧିବାର ଶୈଳୀ, ଅବା କେମିତି ଥିଲା ନାକତଳ ପବନର ଗତି। ତୁମେ କ'ଣ ଖୋଜୁଥିଲ, ତୁମେ କ'ଣ ଖୋଜୁଥିଲ, କ'ଣ ଦେଖୁଥିଲ ଜାଣିନି। ବେଦୁଇନ ତମ୍ବୁରେ ଆତିଥ୍ୟ ସୁସ୍ୱାଦୁ ଭୋଜନ, ହେଇ ହେଇ ସୁନାଚାନ୍ଦ ମୋ ହାତ ମୁଠାରେ, ଏଇ ତ ଜୀବନ, ଏଇ ତ ଜୀବନ, ସୁଖର ଅନ୍ୟ ସଂଜ୍ଞା ସବୁ ମୂଲ୍ୟହୀନ। ପକ୍ଷୀ କହିଲା, ପକ୍ଷୀ ଆସି କହିଲା ଝରକାରେ, ହେଇ ଆସିଲାଣି ଦୁଷ୍ଟ ସୂର୍ଯ୍ୟ, ପୂର୍ବାଶାର ଦିଗ୍ବଳୟ ଅଶ୍ୱରେ ଫେରିବାକୁ ହେବ ଏକ କୁହୁକ ନଗରୀରୁ, ବେଦନା ବାତ୍ୟାକୁ ଧରି ଛାତିରେ, ଦୁଃଖ ବୋଳା ମୁହଁର ଅଳପ ହସରେ, କାର୍ତ୍ତିକର ଶିରି ଶିରି ଶୀତ, ଧାନ ଗଛ ଗାଉଥିଲା କାକରର ଗୀତ, ମେଲାଣିଟା ହେଉଥିଲା ହତବାକ ଇଚ୍ଛାର ସମାଧି ସ୍ତୂପେ ଉଡ଼େ ଅନିଚ୍ଛାର ବିଜୟୀ ନେତ। ସ୍ମୃତି, ସ୍ମୃତି କିଆଁ ପୋଛି ହୁଏ ନାହିଁ ହୃଦୟର ସଫେଦ କାଗଜରୁ, ମୋତେ ବୋଧେ ନାହିଁ ଜଣା ପୋଛିବାର କୌଶଳ ଓ କଳା। ସ୍ମୃତି ଏଠି ରାଣୀ ମହୁମାଛି, ସେବାରେ ଯେତେ ସବୁ ମଧୁପର ନୟନ ପିତୁଳା। ସ୍ମୃତି ସେ ତ ଚିକ୍ ଚିକ୍ ସକାଳ ସୂର୍ଯ୍ୟର ଆଲୋକ, ସ୍ମୃତି ପୁଣି ତରୁଡାଳେ ବାସ୍ନାମୟ ରଙ୍ଗୀନ କୋରକ। ସ୍ମୃତି ସେ ତ ଚିକ୍ ଚିକ୍ ସକାଳ ସୂର୍ଯ୍ୟର ଆଲୋକ, ସ୍ମୃତି ପୁଣି ତରୁଡାଳେ ବାସ୍ନାମୟ ରଙ୍ଗୀନ କୋରକ। ସ୍ମୃତି ଏକ ପ୍ରିୟ ସାଥୀ ଆମ୍ରକୁଞ୍ଜେ କୁହ ପିକତାନ, ସିଏ ପୁଣି ଦିଗ୍ବଳୟେ ଛୁଇଁବାର ଉଚ୍ଚାଟ ମନ। ସ୍ମୃତି ନାଚ ଛନ୍ଦମୟ କ୍ଲାସିକ, ବୁଝେ ତାହା ଚିହ୍ନରା ଗ୍ରାହକ, ବେଦନାର କଷଟିରେ ଘଷି ଦେଖାଦିଏ ହୋଇ ଚକମକ। ଫିଙ୍ଗି ହେଉନି ବୋଲି ତାକୁ, ଫିଙ୍ଗି ହେଉନି ବୋଲି ତାକୁ ନିକାଞ୍ଚନେ ନୀରବରେ ତା ସାଥେ ସାଲିସ, ବାସ୍ତବତାର ଅଶ୍ୱଖୁରାରେ କ୍ଷତାକ୍ତ ହୋଇ ବି ରହିଛି ପ୍ରତ୍ୟୟର ପ୍ରଲୁବ୍ଧ ବିଶ୍ୱାସ। ଫିଙ୍ଗି ହେଉନି ବୋଲି ତାକୁ ନିକାଞ୍ଚନେ ନୀରବରେ ତା ସାଥେ ସାଲିସ, ବାସ୍ତବତାର ଅଶ୍ୱଖୁରାରେ କ୍ଷତାକ୍ତ ହୋଇ ବି ରହିଛି ପ୍ରତ୍ୟୟର ପ୍ରଲୁବ୍ଧ ବିଶ୍ୱାସ, ପ୍ରତ୍ୟୟର ପ୍ରଲୁବ୍ଧ ବିଶ୍ୱାସ। ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଛେ କବି ବସନ୍ତ ମାଝୀଙ୍କୁ। ବସନ୍ତ ମାଝୀଙ୍କର ଅତୀତକୁ ନେଇ ସୁନ୍ଦର କବିତା, ଯାହାର ଶୀର୍ଷକ ଥିଲା ସ୍ମୃତି। ଆଉ ଏକ କବିତା, କବିତାର ଶୀର୍ଷକ ହେଉଛି ଉଖାରି ଦେଲି। କବି ବସନ୍ତ ମାଝୀ। କାଲିର ସୂର୍ଯ୍ୟକୁ ଅଣ୍ଡାଳି ଅଣ୍ଡାଳି ଆଜିର ଏ ଘନଘୋର ରାତିକୁ ଉଖାରି ଦେଲି ମୁଁ ସଖୀ।
କାଲିର ସୂର୍ଯ୍ୟକୁ ଅଣ୍ଡାଳି ଅଣ୍ଡାଳି ଆଜିର ଏ ଘନଘୋର ରାତିକୁ ଉଖାରି ଦେଲି ମୁଁ ସଖୀ। ଆନମନା ହୋଇ ସ୍ୱପ୍ନ ମୋର ବାହୁନି ବାହୁନି ତାରାଙ୍କୁ କହିଲା ସଧୀରେ, ମିଟିମିଟି ହେଉଥା ଏମିତି। ଦା ପରି ଜହ୍ନ ସେ ତ ରହିଛି ଅନେଇ। ଉଖୁରାଇ ଦେଲି ଦେଖ କବିତାର କୋମଳ ଛାତି, ଉଖୁରାଇ ଦେଲି ଦେଖ କବିତାର କୋମଳ ଛାତି। ଲହୁଲୁହାଣ ହେଲା ତାର ସ୍ୱପ୍ନମୟ ପ୍ରୀତି। ଯମୁନା ତଟରୁ ଆସି ଉଷର ମରୁ କୂଳେ ବାଇଦେଲା ବଂଶୀ। ଉଖୁରାଇ ଦେଲି ମୁହିଁ ଜାଣିଶୁଣି ଯେତେ ସବୁ ଉପାସନା ପୀଠ, ବଡ଼ ଦମ୍ଭରେ ଶୋଷଣର ଧ୍ୱଜାଧାରୀ କାଢ଼ିଛନ୍ତି ତାଙ୍କ କଇଁଚର ବେକ। ବୁଦ୍ଧିହୀନ ବୁଦ୍ଧିହୀନ ବଖାଣନ୍ତି, ଏଇ ତ ସୁବର୍ଣ୍ଣ ଯୁଗର ଗୀତ। ଉଖାରିଲି ଏଇ କଣ୍ଟାର ଜଙ୍ଗଲକୁ ସଖୀ, ମେଳାଇଲା ଗୋଲାପ ତା ପାଖୁଡ଼ା। ଉଖାରିଲି ଏଇ କଣ୍ଟାର ଜଙ୍ଗଲକୁ ସଖୀ, ମେଲାଇଲା ଗୋଲାପ ତା ପାଖୁଡ଼ା। ମୂର୍ତ୍ତିମନ୍ତ ଆୟୁଧରେ କହୁଛି ସଧୀରେ, ଏ ଅମଡ଼ା ବାଟ ଭୀଷଣ ଖସଡ଼ା, ଏ ଅମଡ଼ା ବାଟ ଭୀଷଣ ଖସଡ଼ା। ମଣିଷର ମୁକତିରେ ଜୀବନଟା ହୁଏ ସ୍ୱପ୍ନ ଝରା। ଉଖାରି ଦେଲି ଏ ରାତିରେ ଜାଳିଦେଇ ଦୀପ ଶିଖାଟିଏ, ଶୋଷଣର ସାଲୁବାଲୁ ପୋକ ଜୋକ ଯେତେ ପଙ୍କରେ ପୋତିଦେଲେ ମୁହଁ। ଉଖାରିବା କଥା ବ୍ୟଥା କେବେ ଆଉ ଶିଖିବୁ ତୁ କହ? ଉଖାରିଲି ଏଇ ଏବେ କପାଳରେ ଯେତେ ଭାଗ୍ୟରେଖା, ଉଖାରିଲି ଏଇ ଏବେ କପାଳରେ ଯେତେ ଭାଗ୍ୟରେଖା, କାହିଁ ମିଳିଲା ନାହିଁ ମୋତେ ଅମୃତ ସମୟର ଲେଖା। ଆଗରୁ ବୋଳା ଝୋଟି ଚିତା ଉଖାରିଛି ଏଇ ମାଟି ଓ ପବନ, ନଈ ନାଳ ପାହାଡ଼ ବଣ ଭୂଇଁ ଉଖାରିଛି ମଣିଷର ମନ ଓ ବିବେକ। ଅଶ୍ରୁର ଉତ୍ତାଳ ତରଙ୍ଗ ଡେଇଁ ତୋଳିଛି ତୋ ପାଇଁ ଗୋବର୍ଦ୍ଧନ ଗିରି। ମୋତେ ଦେଖି କଂସ ମାମୁଁ ମଞ୍ଚରୁ ଖସି କହୁଥିବ, ଆରେ ଧନମଣି ଗୋବର କହ୍ନେଇ। ଅଶ୍ରୁର ଉତ୍ତାଳ ତରଙ୍ଗ ଡେଇଁ ତୋଳିଛି ତୋ ପାଇଁ ଗୋବର୍ଦ୍ଧନ ଗିରି। ମୋତେ ଦେଖି କଂସ ମାମୁଁ ମଞ୍ଚରୁ ଖସି କହୁଥିବ, ଆରେ ଧନମଣି ଗୋପର କହ୍ନେଇ। ଶେଷ କବିତା କବି ବସନ୍ତ ମାଝୀଙ୍କର ଅମାନିଆ ମନ। କବି ବସନ୍ତ ମାଝୀ। ଅମାନିଆ ନଈ ପରି ମନର ସୁଅ, ଅମାନିଆ ନଈ ପରି ଏ ମନର ସୁଅ, ଜାଣେନା କୁଆଡ଼େ ତାର ଗତି ଓ ଗନ୍ତବ୍ୟ, ତଥାପି ଧାଉଁଥାଏ ନିରବଧି ଦେଖି ନିଜ ମୁହଁ। କୁଳୁକୁଳୁ ନାଦ କରି କିଶୋରୀ କନ୍ୟା ପରି ଡେଇଁ ଡେଇଁ ବାଟ ଚାଲେ ଫ୍ରକ୍ ପିନ୍ଧା ଝିଅଟିଏ ସତେ। ଉଦ୍ଦାମତା ତାର ରଙ୍ଗୀନ ପ୍ରଜାପତି, ଚଞ୍ଚଳ ହରିଣୀ ଆଖିର ସାଜିଥାଏ ନିଜ ମତି। ବେଳେବେଳେ ଲୁହର ଦରିଆରେ ଚଳାଏ ବହିତ୍ର, ବେଳେବେଳେ ଲୁହର ଦରିଆରେ ଚଳାଏ ବହିତ୍ର, ଅଜଣା ଦୀପକୁ ଶୁଣାଏ ବେଦନାର ଗୀତ। ଆଶା ଆଉ ସପନର ପଞ୍ଚମ ରାଗିଣୀରେ ନିଜେ ହୁଅଇ କମ୍ପିତ। ସମୟର ପକ୍ଷୀକୁ କହେ ଆ ଆ ମୋ କୋଳକୁ, ସମୟର ପକ୍ଷୀକୁ କହେ ଆ ମୋ କୋଳକୁ, ଶୁଣାଇଦେବି ତୋତେ ଅଶୁଣା ନାନା ବାୟା। ତୁଳିକାରେ ଆଙ୍କିଦିଏ କେତେ ରୂପ ଛାୟା, ମରୀଚିକା ହସୁଥିଲା ଏଇ ବେଳ ରତେ ରତେ। କିଏ ଅଛି ଏ ମନ ସହିତେ ସଂସାରେ, ଶୂନ୍ୟତାରେ ନୀତି ଅଭ୍ୟସ୍ତ ଏ ପଥ। କିଏ ଅଛି ଏ ମନ ସହିତେ ସଂସାରେ, ଶୂନ୍ୟତାରେ ନୀତି ଅଭ୍ୟସ୍ତ ଏ ପଥ। କ୍ଳାନ୍ତ ଡେଣା ମେଲେଇ ଶୋଇଛି ମନର କପୋତ, ସ୍ୱାର୍ଥପର ଆକାଂକ୍ଷାରେ ଯେ ସବୁକିଛି ଓଲଟ ପାଲଟ। ମନ ଯେ ପାଉନି କୂଳର ଠିକଣା, ମନ ଯେ ପାଉନି କୂଳର ଠିକଣା, ଶୋଇପଡ଼ୁଛି ପୁଣି ଅକାତ ଜଳରେ। ସାୟାହ୍ନଟା ବେଗି ବେଗି ହୁଏ ଉପସ୍ଥିତ, ପ୍ରତୀକ୍ଷାର ଦୀପରେ ଆଉ କିଆଁ ଢାଳିବି ମୁଁ ଘୃତ। କିବା ଲୋଡ଼ା କହ ମିଞ୍ଜି ମିଞ୍ଜି ଆଲୋକ, ଅଭିନୟ କରୁ କରୁ ପାଇଲୁ କି ଶ୍ରେଷ୍ଠ ଦର୍ଶକ। ଅପାଙ୍କ୍ତେୟ ଚଲାପଥେ ମନ କାହା ଆହ୍ୱାନରେ କ୍ଷତ ବିକ୍ଷତ, ଅପାଙ୍କ୍ତେୟ ଚଲାପଥେ ଏ ମନ କାହା ଆହ୍ୱାନରେ କ୍ଷତ ବିକ୍ଷତ। ଶିକାରୀ ତ ଚିରକାଳ ପଜାଏ ତାର ଶାୟକ, ଶିକାରୀ ତ ଚିରକାଳ ପଜାଏ ତାର ଶାୟକ। ଖୁବ୍ ସୁନ୍ଦର କବିତା, ହୃଦୟସ୍ପର୍ଶୀ କବିତା। ମଣିଷକୁ ସେ ଖୁବ୍ ନିକଟରୁ ବୁଝନ୍ତି, ଜୀବନକୁ ଅତି ପାଖରୁ ସେ ନିରେଖି ଦେଖନ୍ତି ଏବଂ କବିତା ଯେତେବେଳେ ତାଙ୍କ କଲମରେ ଧରାଦିଏ, ତାକୁ ରକ୍ତ ନିଗାଡ଼ି ଅଶ୍ରୁ ନିଗାଡ଼ି ଲେଖନ୍ତି। ସେ ହେଉଛନ୍ତି କବି ବସନ୍ତ ମାଝୀ।
ଶ୍ରୋତାବନ୍ଧୁ, ଆଜି ଆମେ ଶୁଣୁଥିଲେ କବି ବସନ୍ତ ମାଝୀଙ୍କର କିଛି କବିତା। ଆଜିର ଅଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କ ମତାମତ ଅପେକ୍ଷାରେ ରହୁଛି। ଧନ୍ୟବାଦ।